କରୋନା ଭାଇରସ୍ ଯେହେତୁ ବହୁତ ବଡ଼ ଖତରନାକ ଜିନିଷ, ତ କିଛି ଦିନ ଭିତରେ ଆମେ ଜାଣିବାକୁ ପାଇଥିଲୁ ଯେ ତୁଳସୀ ପତ୍ର 7ଟା ଖାଇଲେ ତ କରୋନା ଭାଇରସ୍ ଚାଲିଯାଉଛି। ତ କରୋନା ଭାଇରସ୍ ଏମିତି ତ କରୋନା ତୁଳସୀ ପତ୍ର ତ ସେମିତି କିଛି ଜରୁରତ ନାହିଁ, କାହିଁକିନା ତୁଳସୀ ପତ୍ର ଦେହ ପାଇଁ ଭଲ। କିନ୍ତୁ ତୁଳସୀ ପତ୍ର ଦେହ ପାଇଁ ଭଲ, ତ ସେମିତି କିଛି ତାହିଁରେ ଇଫେକ୍ଟ ନାହିଁ। ତ ଗୁଡ଼ାକ ମିଥ୍ୟା ଗୁଜବ କଥା ଗୁଡ଼ାକ ଯେଉଁ ଭାଇରାଲ୍ ହେଉଛି। ତ ଆଉ କିଛି ଦିନ ପରେ ଆମେ ଶୁଣିବାକୁ ପାଇଥିଲୁ ଯେ ଯେହେତୁ ମଦ ପିଇଲେ, କସମ ସେ ଓଡ଼ିଶାରେ ମଦ ଶସ୍ତା ଅଛି, ମଦ ପିଇଲେ କରୋନା ଭାଇରସ୍। ମଦ ଉପରେ ଟିକେ ଚାଲନ୍ତୁ କହିବା। ମଦ ଦେଖନ୍ତୁ, ମଦ ଆମେ ଯଦି ଡ୍ରିଙ୍କସ୍ କରୁଛନ୍ତି, ସେଇଟା ନିଜ ପାଇଁ ଖତରନାକ ଗୋଟେ, ବୁଝିପାରିଲେ ତ? ମଦ ପିଇଲେ କେବେ କରୋନା ଭାଇରସ୍ ଯାଉନି। କରୋନା ଭାଇରସ୍ ମଦ ପିଇଲେ ବିଲକୁଲ ଯିବାର ନାହିଁ, କାହିଁକିନା ସିଏ ଗୋଟେ ଭାଇରସ୍। ମଦ ପିଇଲେ କ'ଣ ମଦ ଦ୍ୱାରା କ'ଣ ଭାଇରସ୍ ପଳେଇବ ନା? ତଥାପି ହ୍ୟାଣ୍ଡ ୱାଶ୍ କରନ୍ତୁ, ତ ହାତ ଫାତ ଧୁଆ ଧୁଇ କରନ୍ତୁ, ନିଜର କେୟାର ରଖନ୍ତୁ। ତ ମାସ୍କ ୟୁଜ୍ କଲେ ଆମର ମାନେ ଦେହ ପ୍ରତି ଠିକ୍ ରହିବ, ଯେହେତୁ ତାର ଯେଉଁ ଜୀବାଣୁ ଭୂତାଣୁ ଏଗୁଡ଼ାକ ଯେଉଁ ବୁଲୁଛି, ସେଗୁଡ଼ାକ ମାନେ ଆମ ନିଶ୍ୱାସ ପ୍ରଶ୍ୱାସରେ ଆସିପାରିବନି। ଯେହେତୁ ମାସ୍କ ୟୁଜ୍ କରିବା ପାଇଁ ଘର ଲୋକ ସମସ୍ତେ କୁହନ୍ତୁ, ଆଉ ତୁମେ ନିଜେ ବି ୟୁଜ୍ କରନ୍ତୁ। ତ ଆଖପାଖ ସବୁ ସାଫ ସଫାଇ ରଖନ୍ତୁ, କାହିଁକିନା ସାଫ ସଫାଇ ରହିଲେ ନା କେଉଁ କରୋନା ଭାଇରସ୍ ତା ନାତି ବି ଆସିକି ଏଇଠି ଆମ ପାଖରେ ପହଞ୍ଚି ପାରିବନି, କାହିଁକିନା ଇଣ୍ଡିଆରେ ଏତେ କିଛି ଗନ୍ଧିଆ ନାହିଁ ଯେ କରୋନା ଭାଇରସ୍ ଆସିବ। ତ କ୍ଲିୟର କରି ରଖିବା ଜାଗା ପରିଷଦ ସବୁ। ତ ମାସ୍କ ୟୁଜ୍ କରନ୍ତୁ, ଥଣ୍ଡା ପାଣି ଟିକେ ଦେଖିକି ଗାଧନ୍ତୁ, ତ ସବୁ ଖାଇବା ପୂର୍ବରୁ ହାତ ଫାତ ଧୁଅନ୍ତୁ, ଫୁଲ୍ କେୟାର କରନ୍ତୁ ନିଜର। Thank you so much. Corona virus ଉପରେ ଆମର ଏତିକି ଟପିକ୍ ଥିଲା।